ମଙ୍ଗଳବାର 11ଟା ସମୟରେ ଅଲ୍ ଓଡିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନ୍ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ହିଞ୍ଜିଳିକାଟୁସ୍ଥିତ ମା ଶ୍ୟାମଳାଇ ପୀଠରେ ଏକ ସାଧାରଣ ବୈଠକ ଚିତ୍ରଶିଳ୍ପୀ ଗିରୀଶ କବିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ରଙ୍ଗ ତୁଳି ଦ୍ୱାରା ପରମ୍ପରା ଅନୁଯାୟୀ ବିବାହ ଓ ବ୍ରତଘର ଚିତ୍ର ଆଙ୍କିବାଠାରୁ ଆରମ୍ଭ କରି ସାଇନ୍ ବୋର୍ଡ, କପଡ଼ା ବ୍ୟାନର, ମାଟି ମୂର୍ତ୍ତି, ବିଭିନ୍ନ ବିଜ୍ଞାପନକୁ କାନ୍ଥରେ ଲେଖିବା ଓ ପେଣ୍ଟିଂ ମାଧ୍ୟମରେ ସହର ସୌନ୍ଦର୍ଯ୍ୟକରଣ କାମ କରି ପରିବାର ପ୍ରତିପୋଷଣ କରୁଥିବା କଳାକାରମାନଙ୍କ ଦ୍ୱାରା ଗଠିତ ଏହି ସଂଘ ଆଜକୁ ବହୁ ବର୍ଷ ହେଲା ଏହି କଳାକାରଙ୍କ ପାଇଁ ସ୍ୱତନ୍ତ୍ର ଆଇନ, ମଜୁରୀ ବ୍ୟବସ୍ଥା, ବର୍ଷସାରା କାମ, ସାମାଜିକ ସୁରକ୍ଷା, ସ୍ୱତନ୍ତ୍ର ରଙ୍ଗ ତୂଳୀ କଳାକାର କଲ୍ୟାଣ ବୋର୍ଡ ଗଠନ, ପେନ୍ସନ୍ ବ୍ୟବସ୍ଥା, ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ପକ୍ଷରୁ ହେଉଥିବା ପେଣ୍ଟିଂ ଜ୍ଞାପନ କାମକୁ ଲାଭଖୋର ଠିକାଦାର ପ୍ରତି ବଦଳରେ ପେଣ୍ଟର କିମ୍ବା ସେମାନଙ୍କ ଟିମ୍କୁ ଦେବା, ମାଗଣା ଓ ଗୁଣାତ୍ମକ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ ଲଗାତାର ରାଜ୍ୟ ସାରା ଲଢ଼େଇ ଜାରି କରି ସରକାରଙ୍କ ଦୃଷ୍ଟିଗୋଚର କରିଛି।
ମୁଁ ଦିଗମ୍ବର ଜେନା ଆଉ ଗଞ୍ଜାମ ଜିଲ୍ଲା ଚିତ୍ରକର ସଂଘର ସଭାପତି।
କ'ଣ କହିବେ ଆଜି ଏଇ ସଭାର ଆୟୋଜନ କ'ଣ?
ଆଜି ସଭାର ଯିଏକି ଆମର ସାଧାରଣ ବୈଠକ, ବାର୍ଷିକ ବୈଠକ, ଏ ବାର୍ଷିକ ବୈଠକରେ ଯିଏକି ବର୍ଷ ସାରାର ଯାହା ଆମର ଆର୍ଟିଷ୍ଟ ଭାଇମାନଙ୍କର, ଜିଲ୍ଲାର ଆର୍ଟିଷ୍ଟ ଭାଇମାନଙ୍କର ସମସ୍ୟା ଉପରେ ପ୍ଲସ୍ ସଂଘର ଉନ୍ନତି ଉପରେ, ଭବିଷ୍ୟତ ଉପରେ କେମିତି ଆଲୋଚନା କରିହେବ ସେଇ ବିଷୟରେ, ସଂଘ କେମିତି ଉନ୍ନତି ହେବ, ସଂଘରେ ବହୁତ କିଛି ସମସ୍ୟା ଅଛି, ତାକୁ ଆଜି ଆମେ ଆଲୋଚନା ମାଧ୍ୟମରେ ଆଗକୁ ଯିବା ପାଇଁ ପ୍ରସ୍ତୁତି ଅଛୁ। ସଂଘ ମାଧ୍ୟମରେ ବିଭିନ୍ନ ଷ୍ଟେଟ୍ରୁ ଆସିଛନ୍ତି, ଜିଲ୍ଲାରୁ ଆସିଛନ୍ତି ଭାଇମାନେ, ଆଉ ପ୍ରତି ବ୍ଲକରୁ ଆସିଛନ୍ତି। ସେଇ ବିଷୟରେ ଆଜି ଆମେ ସଂଘର ଉନ୍ନତି ପ୍ଲସ୍ ସଂଘ ରେଜିଷ୍ଟ୍ରେସନ ବିଷୟରେ ଆମେ ବେଶୀ ଗୁରୁତ୍ୱ ଦେବୁ।
କେତେ ଜଣ ଆମେ ଆର୍ଟିଷ୍ଟ ଅଛନ୍ତି?
ବର୍ତ୍ତମାନ ଆମର ଗଞ୍ଜାମ ଜିଲ୍ଲାରେ ପ୍ରାୟ 1200 ଆର୍ଟିଷ୍ଟ ଅଛନ୍ତି, ପ୍ଲସ୍ ଅନ୍ୟ ଜିଲ୍ଲାରୁ ଦେଖି ଓଡ଼ିଶା ଲେବୁଲ୍, ଦେଖି ଅଲ୍ ଓଡ଼ିଶା ଲେବୁଲ୍ର ତ ଏଇଟା ଆମର ସଂଗଠନ।
କେତେ ଜିଲ୍ଲାରୁ ଆସିଛନ୍ତି?
ବର୍ତ୍ତମାନ ଆମର ପୁରା 30ଟି ଜିଲ୍ଲାରୁ 15 ଜିଲ୍ଲାର ଆର୍ଟିଷ୍ଟ ଅଛନ୍ତି ପ୍ରତିନିଧି।
ଏ ସଭାର ମୂଳ ଉଦ୍ଦେଶ୍ୟ କ'ଣ?
ସଭାର ମୂଳ ଉଦ୍ଦେଶ୍ୟ ହେଲା ଯେ କି ଆମର ସଂଘର ଯେଉଁ ସମସ୍ୟା ଅଛି, ଯେ କି ଆର୍ଟିଷ୍ଟ ଭାଇମାନେ ବହୁତ କାମ ପାଉନାହାନ୍ତି, ଯେ କି ସରକାର ଯାହା କାମ ଦେଉଛନ୍ତି ତାଙ୍କୁ ଉପଯୁକ୍ତ ତ ପାରିଶ୍ରମିକ ମିଳୁନି। ବହୁତ କାମ କିନ୍ତୁ ସରକାର ଦେଇଛନ୍ତି, କିନ୍ତୁ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଭାବେ ପରିଚୟ ପତ୍ର ଆଜି ପର୍ଯ୍ୟନ୍ତ କରାଯାଇପାରୁନି। ଆମେ ଗୋଟେ ଆର୍ଟିଷ୍ଟ ବୋଲି ସ୍ୱତନ୍ତ୍ର ପରିଚୟ ପତ୍ର, ଗୋଟେ ଗରିବକୁ ଯେମିତି ଗୋଟେ ରେସନ କାର୍ଡ଼ ଦେଇକି ସବୁ ବିଭିନ୍ନ ସୁବିଧା ସୁଯୋଗ ଦିଆଯାଉଛି, କିନ୍ତୁ ଆର୍ଟିଷ୍ଟକି ଆଜି ପର୍ଯ୍ୟନ୍ତ କୌଣସି ପରିଚୟ ପତ୍ର ନାହିଁ, କିଛି ନାହିଁ, ତା'ର ସାମାଜିକ ସୁରକ୍ଷା ନାହିଁ। ଏଇଟା ବହୁତ ପ୍ରୋବ୍ଲେମ୍। ତେଣୁ ଆର୍ଟିଷ୍ଟମାନଙ୍କୁ ମୁଁ ଏଠି ଯଦି ଆପଣମାନେ କହୁଛନ୍ତି ଯେ ସରକାରଙ୍କୁ ମୁଁ ଅନୁରୋଧ କରିବି, ସରକାର ବହୁତ ଯୋଜନା କରିଛନ୍ତି ସବୁ ବର୍ଗର ଲୋକମାନଙ୍କ ପାଇଁ, କିନ୍ତୁ ସରକାର ଏଇ ଆର୍ଟିଷ୍ଟମାନଙ୍କ, ଯିଏକି ଓଡ଼ିଶାର ଆର୍ଟିଷ୍ଟ ବିଶ୍ୱ ଦରବାର ନାଁ କରିଛି, କିନ୍ତୁ ସରକାର ଏକ ଅଣଦେଖା କରୁଛନ୍ତି। ଖାଲି କାମ ଦେଇଦେଲେ ହେଲାନି, ଆମେ ଖାଇବୁ ମାଗିବୁ ଦେଇଦେଲେ ହେଲାନି, କିନ୍ତୁ ସରକାର ଗୋଟେ ଚିତ୍ରକର ହଉ, ସବୁ ବର୍ଗର ସମ୍ମାନକୁ ସେମାନେ ସମ୍ମାନ ସହିତ ତାଙ୍କୁ ଗୋଟେ ସ୍ୱତନ୍ତ୍ର ୱେ ସୃଷ୍ଟି କରନ୍ତୁ, ସେମାନେ ଠିକ୍ ଭାବେ କାମ ପାଇ ଯେମିତି ସୁରୁଖୁରୁରେ। ସରକାର ବିରୁଦ୍ଧରେ କହିବା ପାଇଁ କୌଣସି ଆମର ଆବଶ୍ୟକ ନାହିଁ। ଆମେ କଷ୍ଟ ପଡ଼ିବୁ, ଖାଇବୁ, କିନ୍ତୁ ଉପଯୁକ୍ତ ପାରିଶ୍ରମିକ, ଆମ ସ୍ୱତନ୍ତ୍ର ସମାଜରେ ବଞ୍ଚିବାର ଅଧିକାର ଆଉ ସ୍ୱତନ୍ତ୍ର ପରିଚୟ ଦରକାର ବୋଲି ଆମେ ଚାହୁଁଛୁ। ଆଜି ସେଥିପାଇଁ ଅଲ୍ ଓଡ଼ିଶା ଲେବୁଲ୍ର ସମସ୍ତ ଆର୍ଟିଷ୍ଟ ଭାଇ, ଗଞ୍ଜାମର ଆର୍ଟିଷ୍ଟ ଭାଇମାନେ ଏକତ୍ରିତ ହୋଇଛନ୍ତି ଆଉ ଆଗାମୀ ଦିନ ପାଇଁ ବି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ।
ସରକାର ପ୍ରତିଶ୍ରୁତି ଦେଇ ମଧ୍ୟ ଅଦ୍ୟାବଧି କୌଣସି ପଦକ୍ଷେପ ନେଇନାହାନ୍ତି। କିଛି ପେଣ୍ଡିଂ କାମ ବଢ଼ିଛି, କିନ୍ତୁ ସଠିକ୍ ବ୍ୟବସ୍ଥା ନଥିବାରୁ ସମସ୍ତ କଳାକାର ଶୋଷଣର ଶିକାର ହେବା ସହିତ ବାଧ୍ୟବାଧକତାରେ କାମ କରୁଛନ୍ତି। ଏ ସମ୍ପର୍କରେ ବୈଠକରେ ଆଲୋଚନା କରାଯିବା ସହ ଜିଲ୍ଲା ଓ ବ୍ଲକ ସ୍ତରରେ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ରଞ୍ଜନ ମିଶ୍ର, ଅଲ୍ ଓଡିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନ୍ ସାଧାରଣ ସମ୍ପାଦକ।
ଆଜି ଯେଉଁ ସଭାର କାହିଁକି ଆୟୋଜନ କରାଯାଇଛି ଆଉ କ'ଣ ପଦକ୍ଷେପ ନେଉଛନ୍ତି?
ଆଜି ଆମେ ଏଇ ତ କରୋନାରେ ବହୁତ ଦିନ ତ କରୋନାରେ ଚାଲିଥିଲା, ତେଣୁ ଆମେ ଏ ଯେଉଁ ବାର୍ଷିକ ବୈଠକ ଆମେ ହେଇପାରିନଥିଲା ଆମର ବାର୍ଷିକ ବୈଠକ। ତେଣୁ ଏ 2021 ମସିହାରେ ଆମେ ଗୋଟେ ସାଧାରଣ ସଭ୍ୟଙ୍କର ବାର୍ଷିକ ବୈଠକ ରଖୁଛୁ। ଏ ବୈଠକରେ ଯେଉଁ କରୋନାରେ ଯେଉଁ କଳାକାରମାନେ ଆଜି ହଇରାଣ ହେଇଛନ୍ତି, ଯେଉଁ ରଙ୍ଗତୁଳି କଳାକାରମାନେ ସେମାନଙ୍କର ଜୀବିକା ହରାଇଛନ୍ତି, ବାକି ଯାହା ବି କାମ ସରକାର ଏଠି କରିଛନ୍ତି SHG group ମାଧ୍ୟମରେ କରାଯାଉଛି। ଏଠି କଳାକାରମାନେ ଅଛନ୍ତି, ଯେଉଁମାନେ କଳାକାରଙ୍କ ଟିମ୍ ଦ୍ୱାରା କି କଳାକାରଙ୍କ ଦ୍ୱାରା ନ କରେଇକି ତାକୁ ଯେଉଁମାନଙ୍କର ପେଣ୍ଟିଂ ସମ୍ପର୍କରେ ଯାହାର ଜ୍ଞାନ ନାହିଁ, ଯେଉଁ SHG group ମାନେ ସେମାନେ ରଙ୍ଗ କେଉଁ ରଙ୍ଗ କ'ଣ ଜାଣନ୍ତିନି, ସେମାନଙ୍କୁ ସରକାର ଏଇ ପେଣ୍ଟିଂର ଦାୟିତ୍ୱ ଦେଉଛନ୍ତି ତତ୍ତ୍ୱାବଧାନ କରିବା ପାଇଁ ପେଣ୍ଟିଂକୁ। ତେଣୁ ଆ ଦ୍ୱାରା ପେଣ୍ଟରମାନେ ବି ଶୋଷଣ ହେଉଛନ୍ତି। ଏଠି ପେଣ୍ଟରମାନଙ୍କର ଆଜି ପର୍ଯ୍ୟନ୍ତ ଆମେ ଦାବି କରୁଛୁ ଯେ ଏମାନଙ୍କୁ ସିଡ୍ୟୁଲରେ ନେଇକି, ଏମାନଙ୍କୁ ଶ୍ରମିକ ତାଲିକାରେ ନେଇକରି ଏମାନଙ୍କ ପାଇଁ।
ଗୋଟେ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗଠନ କେମିତି ହେବ, ଏମାନଙ୍କ ପାଇଁ ମିନିମମ୍ ୱେଜେସ୍ ଲାଗୁ କର। କିନ୍ତୁ ସରକାର ସେ କଥାକୁ ଇଏ କରିନାହାନ୍ତି, ଏମାନଙ୍କୁ ସିଡ୍ୟୁଲ୍ରେ ନେଇନାହାନ୍ତି। କିନ୍ତୁ ଏ ଯେଉଁ ଗଲା କୋଭିଡ଼ରେ UWEI ସ୍କିମ୍ରେ ଯେଉଁ କର୍ମନିଯୁକ୍ତି ଦେଲେ, ତାକୁ ଆର୍ଟିଷ୍ଟମାନଙ୍କୁ 448 ଟଙ୍କା ମଜୁରୀରେ କାମ କରିବା ପାଇଁ ବାଧ୍ୟ କରାଯାଇଛି। ଏବଂ ଏଇ ଯେଉଁ ଆଜକୁ 6 ବର୍ଷ ହେଲା ପେଣ୍ଟିଂ ଆର୍ଟିଷ୍ଟଙ୍କର ଆନ୍ଦୋଳନ ଚାଲିଛି। ଶ୍ରମ ମନ୍ତ୍ରୀ, ଶ୍ରମ କମିଶନରକୁ ବି ଦାବିପତ୍ର ଦିଆଯାଇଛି। ଯେତେବେଳେ ଶ୍ରମ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଥିଲେ, ଶ୍ରମ କମିଶନର ଶାଳିନୀ ପଣ୍ଡିତ ଥିଲେ, ଆମେ ଆମର ଦାବିପତ୍ର ଦେଇଥିଲୁ। ଆମ 10 ଦଫା ଦାବି ଆମେ ସେଠି ଦେଇଥିଲୁ। ଆମ ଦାବିପତ୍ର ସେ ନ୍ୟାଯ୍ୟ ଦାବି ବୋଲି କହିଥିଲେ ଏବଂ ସମସ୍ତ ଦାବିକୁ କାର୍ଯ୍ୟକାରୀ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜକୁ 6 ବର୍ଷ ବିତିଗଲେ ସୁଦ୍ଧା ସେ କୌଣସି ବି କିଛି କାମ କରିନାହାନ୍ତି। କେବଳ ପେଣ୍ଟିଂ କିଛି ବଢ଼ିଛି। ଆଜି କାନ୍ଥ ବାଡ଼ରେ ଯେଉଁ ପେଣ୍ଟିଂ କାମ କିଛି ବଢ଼ିଛି, କିନ୍ତୁ ଯାହା ବି ବଢ଼ିଛି ତାକୁ ଲାଭଖୋର ଠିକାଦାରମାନେ ନେଉଛନ୍ତି। ଯେଉଁମାନେ ପେଣ୍ଟିଂ ନୁହନ୍ତି, ସେମାନଙ୍କୁ କମ୍ ରେଟ୍ରେ ଠିକାଦାରମାନେ କାମ ତାଠୁ ଆଦାୟ କରି ନେଉଛନ୍ତି। ଫଳରେ ପ୍ରକୃତ ଚିତ୍ରକରଟି ସେ ବେକାର ହେଇକି ବସୁଛି, ସେ କାମ ପାଇପାରୁନି। ତେଣୁ ଏଇ ଯେଉଁ ସରକାରଙ୍କର ନୀତି, ଏ ସରକାରଙ୍କ ନୀତିକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଏ ଯେଉଁ ପେଣ୍ଟିଂ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ, ଏମାନଙ୍କ ପାଇଁ ଗୋଟେ ଆଇନ, ଏମାନଙ୍କ ପାଇଁ ମଜୁରୀ ବ୍ୟବସ୍ଥା, ଏମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପେଣ୍ଟିଂ ଆର୍ଟିଷ୍ଟ ୱେଲଫେୟାର ବୋର୍ଡ଼ କିଭଳି ରାଜ୍ୟରେ ଗଠନ ହୋଇପାରିବ। ରାଜ୍ୟରେ ସବୁ ଜିଲ୍ଲାର ସବୁ 314 ଗୋଟି ବ୍ଲକର କଳାକାରଙ୍କୁ ଏକାଠି କରି ଆମେ ବିଧାନସଭା ଅଭିଯାନ କରିବୁ।
ଏହି ବୈଠକରେ ସମସ୍ତ ସଦସ୍ୟ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଭାଇ, ଆପଣ ପରିଚୟ?
ସାର୍, ମୋ ନାଁ ହେଉଛି ଚିତ୍ରେସନ ଦଳାଇ, ସାନଖେମୁଣ୍ଡି ବ୍ଲକ ମୋର, ଗଞ୍ଜାମ ଅଲ୍ ଓଡିଶା ପେଣ୍ଟିଂ ଆସୋସିଏସନ୍ ବା ଗଞ୍ଜାମ ଜିଲ୍ଲା ଚିତ୍ରକର ସଂଘର ସେକ୍ରେଟାରୀ।
କ'ଣ କହିବେ ଆଜି ଏଇ ସଭା ଅନୁଷ୍ଠିତ କରିଛନ୍ତି କ'ଣ?
ସାର୍, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 6 ବର୍ଷ ହେଇଗଲା ଗଞ୍ଜାମ ଅଲ୍ ଓଡିଶା ପେଣ୍ଟିଂ ଆସୋସିଏସନ୍ ଯେଉଁକି ଫାଉଣ୍ଡେସନ୍ ପଡ଼ିଥିଲା, ତା ଭିତରେ ଆମର ସାର୍ ଆର୍ଟିଷ୍ଟ ଭାଇ, ବହୁତ ଆର୍ଟିଷ୍ଟ ଭାଇ ଅଛନ୍ତି ଯେଉଁମାନେ ଗରିବ ଶ୍ରେଣୀର, ଯେଉଁମାନଙ୍କ ପାଖରେ ଆର୍ଥିକ ବହୁତ ଦୁର୍ବଳ ଶ୍ରେଣୀର ଆର୍ଟିଷ୍ଟ ଅଛନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଚିହ୍ନଟ କରାଯାଇନି। ଆଜିର ବୈଠକଟି ରଖାହେଇଛି ସେମାନଙ୍କ ପାଇଁ, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରାଯାଉନି, ସରକାର ଅଣଦେଖା କରୁଛି, ସେମାନଙ୍କ ପାଇଁ କୌଣସି ସରକାରୀ ସୁବିଧା ନାହିଁ। ତ ସେଥିପାଇଁ ସେମାନଙ୍କର ସୁବିଧା ଏବଂ ସେମାନଙ୍କର ଦାବି ପାଇଁ ଆମର ଆନ୍ଦୋଳନ, ଆଜିର ଏହି ବୈଠକ। ଏବଂ ତା ସହିତ ଆମକୁ ଯେଉଁ ଅଣଦେଖା କରାଯାଉଛି, ଯେହେତୁ କୋଭିଡ଼ରେ ଆମେ ବହୁତ ପ୍ରଭାବିତ ହେଇଛୁ, ଆମର ଜୀବିକା ନଷ୍ଟ ହେଇଛି, ଆମେ ବହୁତ ଆର୍ଥିକ ସଙ୍କଟରେ ପଡ଼ିଛୁ। ସରକାରଙ୍କ ପାଖରେ ଏତିକି ଆମେ ନିବେଦନ କରୁଛୁ ଯେ ଆମ ଆର୍ଟିଷ୍ଟ ଭାଇମାନଙ୍କୁ ଚିହ୍ନଟ କରାଯାଉ, ଆମମାନଙ୍କ ପାଇଁ ଯେଉଁ ସବୁ ଗାଇଡ଼ଲାଇନ୍ ଅଛି ତାକୁ ଲାଗୁ କରାଯାଉ ଏବଂ ଆମର ଠିକ୍ ପ୍ରାପ୍ୟ ଯେଉଁ ଆଜିକାଲି କଣ୍ଟ୍ରାକ୍ଟର ଏବଂ ଠିକାଦାର ଏମାନେ ଯେଉଁ ଆମକୁ ଶୋଷଣ କରୁଛନ୍ତି, ଗୋଟେ ଗୋଟେ କାମରୁ ସେମାନେ କଣ୍ଟ୍ରାକ୍ଟର ଆଣିକିରି ଆମକୁ ଶାଗ ମାଛ ଦରରେ ଆମକୁ ୟୁଟିଲାଇଜ୍ କରି ଆମର ଯେଉଁ ବ୍ୟବସ୍ଥାକୁ କ୍ଷୁଣ୍ଣ କରୁଛନ୍ତି, ଆମକୁ ଶୋଷଣ କରୁଛନ୍ତି, ତାହାଠୁ ଆମକୁ ବଞ୍ଚିତ କରାଯାଉ।
ଏହା ଯଦି ନ ପଦକ୍ଷେପ ନେବେ ଆପଣ ଗଲା ପରେ ସରକାର, କ'ଣ ଆପଣ ଆଗକୁ
ସାର୍?
ଦାବି କ'ଣ ରଖିବେ ଆଗକୁ ଭବିଷ୍ୟତ?
ଆମର ଦାବି ଏତିକି ରହିବ ଯେ ଆମର ଆର୍ଟିଷ୍ଟ ଭାଇମାନଙ୍କୁ ଆଜି ଦେଖନ୍ତୁ ସାର୍, ଯେଉଁ କଳାକାର ଭାଇମାନେ ଆଜି ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ, ସେମାନଙ୍କ ପାଇଁ କୌଣସି ଯୋଜନା ବି ନାହିଁ। ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି ଯେ ଆର୍ଟିଷ୍ଟ ଭାଇଙ୍କ ପାଇଁ କିଛି ଯୋଜନା କରନ୍ତୁ। ବହୁତ ମାନେ ଏଥିରେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ବହୁତ ଗରିବ ଆର୍ଟିଷ୍ଟ ଅଛି, ଯେଉଁମାନଙ୍କର ରାତି ପାଇଲେ ରଙ୍ଗତୁଳି ଚାଲେ, ସେମାନଙ୍କର ଘରର ଭରଣ ପୋଷଣ ହୁଏ। କିନ୍ତୁ ଆଜି ସେମାନଙ୍କର ରଙ୍ଗତୁଳି ଠପ୍ ହୋଇଯାଇଛି ଏଇ ମହାମାରୀ କୋଭିଡ଼ ଯୋଗୁଁ। ତ ମୁଁ ସରକାରକୁ ଏତିକି ନିବେଦନ କରିବି, ସେ ଭାଇମାନଙ୍କ ପାଇଁ କିଛି ସହଯୋଗ ଏବଂ ସାହାଯ୍ୟ ସରକାର କରନ୍ତୁ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏନ୍ ନ୍ୟୁଜ୍ ଓଡ଼ିଆ।